ହ୍ୟାଲୋ ହ୍ୟାଲୋ, ନମସ୍କାର ଫ୍ରେଣ୍ଡ। ଆମ ଚମ୍ପେଶ୍ୱର 3 ନମ୍ବର ଆଡ଼ ସଡ଼କ ସାହି ପିଲା କହୁଛି। ଆମର ଛୋଟ ପିଲାମାନେ ଏଠି ଭୋଜି କରୁଛନ୍ତି। ଆଉ ଇଏ ହେଉଛି ଆମର ହାଣ୍ଡି। ତେଲ ପଡ଼ିଗଲାଣି ବୋଧେ। ଯାହା ଚିକେନ୍ ଆସିନି ଆମ ପାଖକୁ ଆସିବ। ନମସ୍କାର। ଯଦି ଆମର କାଳିଆ ଯଦି ଚ୍ୟାନେଲଟା ଭଲ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିଲା ବୋଲେ। କାଳିଆ ସାହୁ ଯିଏ ଆମର ଦୋକାନରେ ମିଠା ମିଠି ସବୁର ମାଲିକ, କାଳିଆ ହୋଟେଲ ଆଗେ ଲେଖାଯାଇଛି। ଏବଂ ଆସନ୍ତୁ ଯିବା ଧୀରେ ଧୀରେ ମୂର୍ତ୍ତି ପାଖକୁ ଆସନ୍ତୁ। ଦେଖନ୍ତୁ, ଦେଖନ୍ତୁ, ନମସ୍କାର। ବର୍ତ୍ତମାନ ଆମର ଧୀରେ ଧୀରେ ମସଲା ମସଲି ମଥୁରା ନେଇକି ଯାଉଛନ୍ତି। ଏବେ ଦେଖିବା ଚିକେନଟା କେମିତି। ଚିକେନ୍ ଖାଇବାକୁ ଇଚ୍ଛା ହବ ତାହେଲେ ମଥୁରା ଭାଇ କହିବେ। ବେଷ୍ଟ ଆଷ୍ଟର ଆଉ ଚାଲନ୍ତୁ। ଓ ଭାଇ, ଦେଖନ୍ତୁ, ଇଏ ହେଲା ଆମର ସରସ୍ୱତୀ ମୂର୍ତ୍ତି। ହେଲେ ଲଗେଇଦବା।
ଲାଇଟ୍ ନାହିଁ, କିଛି ନାହିଁ।
ଦେଖନ୍ତୁ ଭାଇମାନେ, ଇଏ ଅବିକା ଆମର ମୂର୍ତ୍ତି।
କହୁନ, କହ କହ।
ଏବେ ବର୍ତ୍ତମାନ ପୂଜା ହେଇନଥିବାରୁ ସବୁ ଡେକୋରେସନ କାମ କିଛି ହେଇପାରୁନି, ସବୁ ପଡ଼ିଛି ଯିଏ ଯାଡ଼େ। ପିଲା ବର୍ତ୍ତମାନ ଯିଏ ଯାଡ଼େ କାମରେ, ଅବିକା ପିଲା ସବୁ ତାଙ୍କ ଚିକେନ ଖାଇବାରେ ବ୍ୟସ୍ତ। ଆସନ୍ତୁ, ଏବେ ଧୀରେ ଧୀରେ ଚିକେନ ପାଖକୁ ଯିବା। ରାତି 3ଟାରୁ ଆମେ ଦୁଲଦୁଲି କରିବା। ମତେ ଏପଟେ ଆମର ଡେକୋରେସନ ପିଲାମାନେ ମୋତେ ଖୋଜିଲେଣି, ଟିକେ ଯିବା, କ'ଣ କାମ ପଇଲା ମୋ ପାଖରେ। ଆସନ୍ତୁ। ଦେଖନ୍ତୁ, ଆମ ପିଲା ଚିକେନ ପସନ୍ଦ ହେଲେ ଆଜି ଲୁଣ ନାହିଁ।
ତମର ଭାଇ, ଆମର ଭାଇ, ମକର ଭାଇ ଦିଟା।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଲୁଣ ପାଖରେ। ଆସନ୍ତୁ ଯିବା ଏବେ ଲୁଣ କାମ। ପିଲାଙ୍କ ପାଖରେ ସବୁ ଆସି ପହଞ୍ଚି ଯାଇଛି।